ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଖଇରମାଲ ଅଞ୍ଚଳରେ ନାଗବାଚା ଦେବୀଙ୍କ ପୂଜା ସମ୍ପୂର୍ଣ୍ଣ। ନାଗବାଚା ଦେବୀଙ୍କ ପୂଜା ଓ ନୃତ୍ୟ ଦେଖାଉଛୁ। ପ୍ରଥମେ ଦେଖନ୍ତୁ ନାଗବାଚା ନୃତ୍ୟ କିଭଳି ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ପଞ୍ଚାୟତର ଖଇରମାଲ ଗ୍ରାମରେ ନାଗଦେବୀଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଯାଉଛି। ଏହି ପୂଜା 10ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନ ପାଟବରଣ ଓ ଦାଣ୍ଡି ପୂଜା କରାଯାଇଥିଲା। ଦ୍ୱିତୀୟ ଦିନ ଚଣ୍ଡୀ ଭୈରବୀ ପୂଜା ପାଳନ କରାଯାଇ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉଥିଲା। ଆଜକୁ 32 ବର୍ଷ ହେଲା ପୂଜା ପାଳନ କରିଆସୁଛନ୍ତି। ଏହି ଗ୍ରାମରେ ବଲାଙ୍ଗୀର ଜିଲ୍ଲା ତାଣ୍ଡି ଗାଁର ଜନାର୍ଦ୍ଦନ କୁମାର ଶିକ୍ଷାଦାନ ଦେଇଥିଲେ। ବର୍ତ୍ତମାନ ପୂଜକ ଭାବରେ ଗ୍ରାମର ଗୋବିନ୍ଦ ଧରୁଆ ପ୍ରତ୍ୟେକ ସୋମବାର ଦିନ ପୂଜା କରି ଆସୁଛନ୍ତି। ଏହି କାମରେ ସଭାପତି ମନୋରଞ୍ଜନ ଧରୁଆ, ସମ୍ପାଦକ ପୃଥ୍ୱୀରାଜ ସାହୁ ରହି ପ୍ରତ୍ୟେକ କାର୍ଯ୍ୟ କରିଥିଲେ। ଗ୍ରାମର ଭକ୍ତ ଭାସ୍କର ଧରୁଆ, ରୁଦ୍ର ଧରୁଆ, ବୈଲୋଚନ ସାହୁ, ବିଛୁ ଧରୁଆ, ରାଜୀବ ପୁଟିଲ ପ୍ରମୁଖ ସହଯୋଗ କରିଥିଲେ। ଏହି ଗ୍ରାମର ପ୍ରାୟ 35 ଜଣ ପିଲା ଏହି ପୂଜାରେ ସାମିଲ ହୋଇଛନ୍ତି। ଚଣ୍ଡୀଙ୍କ ପାଖରେ ବୋଦା ବଳି ପ୍ରଦାନ କରାଯାଇଥିଲା। ଏହି ଭୋଗକୁ ଗୋଟିଏ ସ୍ଥାନରେ ରାନ୍ଧି ସମସ୍ତେ ଖାଇଥାନ୍ତି। ଏହି ପୂଜା କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଅଛି।